ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଘଟଣ। ମେଡିକାଲ ଛାତରୁ ଡେଇଁ ମହିଳା ଆଖି ବୁଜିଛନ୍ତି। ମୃତ ମହିଳା ଜଣକ ହେଲେ ପଦ୍ମିନୀ ବାଗ। ତାଙ୍କ ଘର ପୁଇନ୍ତଳା ଥାନା ଅନ୍ତର୍ଗତ ଡୁମେରବାହାଲ ଗାଁର ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ସ୍ୱାମୀ ସେବକରାମ ବାଗ ବଲାଙ୍ଗୀର ସୋନପୁର ରାସ୍ତା ମଡ଼ମଡ଼ା ଛକ ନିକଟରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସେବକରାମ ଓ ତାଙ୍କ ଜଣେ ସମ୍ପର୍କୀୟ ଅଟୋରେ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁର୍ଘଟଣାସ୍ଥଳରୁ ପୁଇନ୍ତଳା ପୋଲିସ ଉଦ୍ଧାର କରିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେବକରାମଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛି। ସ୍ୱାମୀଙ୍କ ଦୁର୍ଘଟଣା ଖବର ପଦ୍ମିନୀ ପରିବାର ଲୋକଙ୍କ ସହ ମେଡିକାଲରେ ପହଞ୍ଚିଥିଲେ। ସ୍ୱାମୀଙ୍କ ମୃତ ଦେହ ଦେଖିବା ପରେ ସହ୍ୟ କରିପାରିନଥିଲେ ମହିଳା। ଛାତରୁ ଡେଇଁ ଜୀବନ ହାରିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। 6 ବର୍ଷ ଓ 3 ବର୍ଷର ପୁଅ ଝିଅ ରହିଛନ୍ତି। ଡୁମେରବାହାଲ ଗାଁ ମଧ୍ୟରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଘଟଣା ପରେ ମେଡିକାଲ ଫାଣ୍ଡି ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। Bureau report, News X Plus.